ବରଗଡ଼ ଗାନ୍ଧୀଛକରେ ଅବହେଳିତ ତ୍ରିରଙ୍ଗା ଝଣ୍ଡା, ଜିଲ୍ଲା ପ୍ରଶାସନଙ୍କ ତତ୍କାଳ ପଦକ୍ଷେପ ଦାବି। ବରଗଡ଼ ସହରର ମୁଖ୍ୟଛକ ଗାନ୍ଧୀଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଉତ୍ତୋଳିତ ତ୍ରିରଙ୍ଗା ଖଣ୍ଡା ଝଣ୍ଡାର ଦୟନୀୟ ଅବସ୍ଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଦିନକୁ ଦିନ ଏହି ଝଣ୍ଡାର ରଙ୍ଗ ଫିକା ପଡୁଥିବା ସହ କିଛି ଅଂଶ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଏହି ରାସ୍ତା ଦେଇ ଜିଲ୍ଲା ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀମାନେ ଓ ଜିଲ୍ଲାପାଳ ଯାତାୟାତ କରୁଥିବା ବେଳେ ମଧ୍ୟରେ ଏହି ସମସ୍ୟା ଉପରେ କାହାର ନଜର ପଡୁନଥିବା ଅଭିଯୋଗ ହେଉଛି। ସେହିପରି ଜନପ୍ରତିନିଧି, ରାଜନେତା, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଏହି ରାସ୍ତା ଦେଇ ଯାଉଥିଲେ ସତ୍ତ୍ୱେ ତ୍ରିରଙ୍ଗା ଝଣ୍ଡାର ଅବସ୍ଥା ଉପରେ କୌଣସି ପ୍ରତିକ୍ରିୟା ନଥିବାରୁ ସାଧାରଣ ଲୋକଙ୍କ ମନରେ କ୍ଷୋଭ ଦେଖାଦେଇଛି। ରାଷ୍ଟ୍ରୀୟ ପ୍ରତୀକ ଭାବେ ତ୍ରିରଙ୍ଗା ଝଣ୍ଡାର ସମ୍ମାନ ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ଏହାର ଏପରି ଅବହେଳା ନିଶ୍ଚୟ ଦୁଃଖଦ ଓ ଚିନ୍ତାଜନକ। ସେଥିପାଇଁ ସ୍ଥାନୀୟ ଲୋକମାନେ ଶୀଘ୍ର ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଏହାପରେ ଦୃଷ୍ଟି ଦେଇ ତତ୍କାଳ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।